ସମ୍ବଲପୁରୀ ଶାଢ଼ୀରେ ବିଦ୍ୟା ବାଲାନଙ୍କ ନୂଆ ଲୁକ୍। ନିଜର ଆଗାମୀ ଫିଲ୍ମ ଶକୁନ୍ତଳା ଦେବୀର ଇ ପ୍ରମୋସନ ଅବସରରେ ବିଦ୍ୟା ଏକ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଫଟୋ ଏବଂ ଭିଡିଓ ସେୟାର କରିଛନ୍ତି। ବିଦ୍ୟା ଲେଖିଛନ୍ତି, ସେ ଏକ ସମ୍ବଲପୁରୀ ବାନ୍ଧ ଶାଢ଼ୀ ପିନ୍ଧିଛନ୍ତି, ଯାହାକି ସୋନପୁର ଜିଲ୍ଲାର କେନ୍ଦୁପଲ୍ଲୀରେ ତିଆରି ହେବାକୁ ପ୍ରାୟ ମାସେ ସମୟ ଲାଗିଛି। ଏହାକୁ ରମାକାନ୍ତ ମେହେର ବୁଣିଛନ୍ତି। ଶାଢ଼ୀଟି ଫିଲ୍ମ ଶକୁନ୍ତଳା ଦେବୀରେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ତିଆରି ହୋଇଛି।
सभी संबलपुरी कारीगरों को मेरी तरफ से नमस्कार और बहुत मेरी तरफ से नमस्कार और बहुत बहुत शुक्रिया। मुझे ये साड़ी बहुत पसंद आई और मुझे विश्वास भी नहीं हो रहा है कि शकुंतला देवी जिस दिन रिलीज हो रही है, मैं ये साड़ी पहन पा रही हूँ।
ସମ୍ବଲପୁରୀ ଶାଢ଼ୀରେ ବିଦ୍ୟା ବାଲାନଙ୍କ ନୂଆ ଲୁକ୍। ନିଜର ଆଗାମୀ ଫିଲ୍ମ ଶକୁନ୍ତଳା ଦେବୀର ଇ ପ୍ରମୋସନ ଅବସରରେ ବିଦ୍ୟା ଏକ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଫଟୋ ଏବଂ ଭିଡିଓ ସେୟାର କରିଛନ୍ତି। ବିଦ୍ୟା ଲେଖିଛନ୍ତି, ସେ ଏକ ସମ୍ବଲପୁରୀ ବାନ୍ଧ ଶାଢ଼ୀ ପିନ୍ଧିଛନ୍ତି, ଯାହାକି ସୋନପୁର ଜିଲ୍ଲାର କେନ୍ଦୁପଲ୍ଲୀରେ ତିଆରି ହେବାକୁ ପ୍ରାୟ ମାସେ ସମୟ ଲାଗିଛି। ଏହାକୁ ରମାକାନ୍ତ ମେହେର ବୁଣିଛନ୍ତି। ଶାଢ଼ୀଟି ଫିଲ୍ମ ଶକୁନ୍ତଳା ଦେବୀରେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ତିଆରି ହୋଇଛି।
सभी संबलपुरी कारीगरों को मेरी तरफ से नमस्कार और बहुत मेरी तरफ से नमस्कार और बहुत बहुत शुक्रिया। मुझे ये साड़ी बहुत पसंद आई और मुझे विश्वास भी नहीं हो रहा है कि शकुंतला देवी जिस दिन रिलीज हो रही है, मैं ये साड़ी पहन पा रही हूँ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।